ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ବାଲିଆପାଳରେ ପ୍ରବାସୀ ଓଡିଆଙ୍କୁ ସେବା ପ୍ରଦାନ ନ କରି ବିଡିଓ ଦେଖାଇଛନ୍ତି ନାଲିଆଖି। ଆସନ୍ତୁ ନଜର ପକାଇବା ଖବର ଉପରେ। ରାଜ୍ୟ ସରକାର ସମସ୍ତ ପ୍ରବାସୀ ଓଡିଆଙ୍କୁ ଓଡ଼ିଶାକୁ ଫେରାଇ ଆଣିବାକୁ ସମସ୍ତ ଚେଷ୍ଟା ଜାରି ରଖିଥିବା ବେଳେ ଏ ଦେଖନ୍ତୁ ବାଲିଆପାଳ ବିଡିଓଙ୍କ ଦାଦାଗିରି। ପାଟି ଚୁପ୍ କର, ବେଶୀ କଥାବାର୍ତ୍ତା କରୁଛୁ। ଜାଣିଛୁ ମୁଁ କିଏ? ମୁଁ ଜଣେ ଓଏଏସ୍ ଅଫିସର। ବାହାରୁ ଆସି ଆମକୁ ହଇରାଣ କରୁଛୁ। ତୁ ତ 14 ପୁରୁଷ ମୋ ସହ ସମକକ୍ଷ ହୋଇପାରିବେନି। ତୋ ଭଳି ମୁଁ ବାହାରକୁ କାମ କରିବାକୁ ଯାଉନାହିଁ। ମୁଁ ଗୋଟିଏ ଓଏଏସ୍ ଅଫିସର, ତୁ ତୋ ଅକାତରେ ରହ। ଏହା କେଉଁ ଫିଲ୍ମର ଡାଇଲଗ ନୁହେଁ, ଏହା ହେଉଛି ଖୋଦ୍ ବାଲିଆପାଳ ବିଡିଓ ଛବିରାଣୀ ସାହୁଙ୍କ ଡାଇଲଗ।
ଯାହା ପରମିଶନ ଦିଆହବ ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏ କଥା ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମମାନେ ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା କହୁଛୁ ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ ଠିଆ ହବ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କର, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଚୁପ୍, ପୁରା ଚୁପ୍।
ସୂଚନା ଯାହାକି ବାଲିଆପାଳ ଅଞ୍ଚଳର କିଛି ପ୍ରବାସୀ ଓଡ଼ିଆ ଆଜି ସୁରଟରୁ ଫେରି ବାଲିଆପାଳ ବ୍ଲକରେ ପହଞ୍ଚିଲା ପରେ ଏପରି ପରିସ୍ଥିତି ଉପୁଜିଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।